ରାଜଗାଙ୍ଗପୁର ସୁଭାଷ ଛକ ହସ୍ପିଟାଲର ମାଲିକ ସ୍ୱର୍ଗୀୟ ଡକ୍ଟର ଦଲବିନ୍ଦର ସିଂ ଭାଙ୍ଗୁ ମେମୋରିଆଲ କବାଡି ଖେଳ ଆଜି ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଯୋଗଦାନ କରି ସମସ୍ତ ଖେଳାଳିଙ୍କ ସହ କରମର୍ଦ୍ଦନ କରାଯାଇ କବାଡି ଖେଳର ଶୁଭାରମ୍ଭ କରିଥିଲେ। ରାଜଗାଙ୍ଗପୁର ମା ତାରିଣୀ କ୍ଲବ ଆନୁକୂଲ୍ୟରେ ଉକ୍ତ କବାଡି ଖେଳ ଆୟୋଜନ କରାଯାଇ ରାଜଗାଙ୍ଗପୁର ଅଞ୍ଚଳରୁ ଦୁଇଟି, ରାଉରକେଲାରୁ ଦୁଇଟି, ଆର୍ଏସ୍ପିରୁ ଗୋଟିଏ, ବଣେଇରୁ ଗୋଟିଏ ଟିମ୍ ଯୋଗଦାନ କରିଥିଲେ। ଆଜି ରାଜଗାଙ୍ଗପୁର ଓ ରାଉରକେଲା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇ ରାଜଗାଙ୍ଗପୁର ଟିମ୍ ବିଜେତା ହୋଇଥିଲେ। ଉକ୍ତ ଖେଳ ରାଜେନ୍ଦ୍ର ବେହେରା ଏବଂ ରାଜୀବ ସାମଲ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆରେ ଯେ କବାଡ଼ି ଅନୁଷ୍ଠିତ ହେଉଛି, ଏଇଟା କାହା ଆନୁକୂଲ୍ୟରେ ହେଉଛି?
ଏଇଟା ମା ତାରିଣୀ କବାଡ଼ି କ୍ଲବ୍ କରାଉଛୁ। ଆଉ ଏଇଟା ଯେଉଁ ସିଂ ସାର୍ ଆମର ଥିଲେ, ଡକ୍ଟର ସିଂ ସାର୍, ତାଙ୍କ ଇଏରେ ଯେଉଁ ଦେହାନ୍ତ ହେଲା, ତାଙ୍କ ଇଏରେ ଆମେ ଏଇ କବାଡ଼ିଟା କରାଉଛୁ ଆଉ ତାଙ୍କ ମେମୋରିଆଲରେ କରାଉଛୁ। ଆଉ ତାଙ୍କରି ଘର ପାଖରେ ହିଁ ଏଇଥିପାଇଁ କରାଉଛୁ, କାହିଁକି ସେ ବି କବାଡ଼ି ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ଆଉ ଯେତେବେଳେ ଆମେ ଛୋଟରେ ପ୍ରାକ୍ଟିସ୍ କରୁଥିଲୁ, ସିଏ ବି ଆସିକି ଆମମାନଙ୍କ ପାଖରେ ବସନ୍ତି, ଶିଖାନ୍ତି, ସବୁ କିଛି କରନ୍ତି। ତ ତାଙ୍କ ମେମୋରିଆଲ ପାଇଁ ଆମେ ଏଇଟା ମା ତାରିଣୀ କବାଡ଼ି କ୍ଲବ୍ ରାଜଗାଙ୍ଗପୁରରେ ଯେଉଁଟା ଅଛି, ସେଇଟା ତାଙ୍କ ମେମୋରିଆଲରେ କରାଉଛୁ ଆମେ।
ଏଇଟା କେତେଟା ଟିମ୍ ଯୋଗ ଦେଇଛନ୍ତି ଆଜି?
ଏଇଟା ଏବେ ଛଅଟା ଟିମ୍ ଯୋଗ ଦେଇଛନ୍ତି। ରାଉରକେଲାରୁ ଦୁଇଟା ଟିମ୍, ଗୋଟେ RSP steel plant, ଗୋଟେ ବଣେଇ ଟିମ୍, ଆଉ ରାଜଗାଙ୍ଗପୁରର ଦୁଇଟା ଲୋକାଲ୍ ଟିମ୍ ଅଛନ୍ତି।